ମୋ ନାଁ ହେଉଛି ପଦ୍ମାବତୀ। ଆଉ ମୋ ସ୍ୱାମୀ ହେଉଛନ୍ତି ଏ ରାଜ୍ୟର ରାଜା। ତାଙ୍କ ଯଶ କୀର୍ତ୍ତି ଶୁଣି ଆନନ୍ଦ ଅନ୍ତରେ ମୋହର। ହଉ, ମୋ ସ୍ୱାମୀ କୋଉ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ। ଠିକ ଅଛି, ମୁଁ ଟିକେ ଅପେକ୍ଷା କରେ।
ରାଣୀ ପଦ୍ମାବତୀ, ମା ଆଦ୍ୟାଶକ୍ତି ପଞ୍ଚମୁଖୀ କାଳୀଙ୍କର ପୂଜା ଅର୍ଚ୍ଚନା ତମର ସମାପନ ହୋଇସାରିଛି।
ହଁ ସ୍ୱାମୀ। ହେଲେ ସ୍ୱାମୀ, ଆପଣ ଆସିଗଲେ। ହେଲେ ସ୍ୱାମୀ, ଜାଣି ନ ପାରିଲି। ଯେନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠ ମହାରାଣୀ, ଅଖଣ୍ଡ ସୌଭାଗ୍ୟବତୀ ଭବ। ପତି ଭକ୍ତା ହୋଇଥାଅ ତୁମେ। ପତି ଭକ୍ତିପଣେ ତମେ ଏ ବିଶ୍ୱରେ ଅନନ୍ୟା। ରାଣୀ ପଦ୍ମା, ତମେ ଏ ବିଶ୍ୱରେ ଅନନ୍ୟା।
ସ୍ୱାମୀ, ଆପଣଙ୍କୁ ପାଇ ପାଇଅଛି ସର୍ବସୁଖ ମୋର।
ହଁ ମହାରାଣୀ।
ଝିଅ ଆମର ସୁକୁମାରୀ ପୂଜା, ଜାଣିଛ?
ହଁ ମହାରାଣୀ।
ଆଜି କି 16 ବର୍ଷ କଳା ପଦାର୍ପଣ। ହେଲେ ସ୍ୱାମୀ, ଆସ, ଏଥର ଯିବା, ଆମ ଝିଅ ସହିତ ଆମେ କରିବା ସାକ୍ଷାତ।
ଧନ୍ୟବାଦ ମହାରାଣୀ ପଦ୍ମାବତୀ, ଧନ୍ୟବାଦ। ତାହେଲେ ମୋ ଝିଅ ପୂଜା ଆଜିକି 16 ବର୍ଷ ପଦାର୍ପଣ କରିସାରିଛି।
ହଁ ସ୍ୱାମୀ।
ଆଉ ମହାରାଣୀ, ତୁମେ ଜାଣିଛ?
ସ୍ୱାମୀ।
ତମକୁ ମୁଁ ବି ନାରୀ ରୂପରେ ପାଇବା ଏହା ମୋର କୋଟି ଜନ୍ମର ତପସ୍ୟାର ଫଳ ମହାରାଣୀ।
ହଁ ସ୍ୱାମୀ।
ହେଲେ ମହାରାଣୀ।
ସ୍ୱାମୀ।